ଭାରତକୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ ପ୍ରତିମା। ଦର୍ଶକ ବନ୍ଧୁ, ଇଏ ଯୋଉ ଚିତ୍ର ଦେଖୁଛନ୍ତି, ଇଏ ଚିତ୍ର ହଉଛି ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମ୍ମୁଖ ଭାଗର ଚିତ୍ର। ଆଉ ଏଇଠି ଆପଣ ଦେଖୁଛନ୍ତି, ବହୁ ସଂଖ୍ୟାରେ ଗୋଟିଏ ଗୋଷ୍ଠୀ ଏଠି ତାଙ୍କର ବିରୋଧ କରୁଛନ୍ତି। ଆଉ ଇଏ ଯୋଉ ରହିଛନ୍ତି ଭଞ୍ଜସେନା, ଏମାନେ ସବୁବେଳେ ପ୍ରତି ମୁହୂର୍ତ୍ତରେ ଜିଲ୍ଲାବାସୀଙ୍କୁ ନୁହେଁ, ରାଜ୍ୟବାସୀ ମଧ୍ୟ ଜାଣିଛନ୍ତି ଯେ ଜିଲ୍ଲାର ବିଭିନ୍ନ ସମୂହ ସ୍ୱାର୍ଥକୁ ନେଇକି ସେମାନେ ସବୁବେଳେ ପ୍ରତିବାଦ ଏବଂ ପ୍ରତିରୋଧ କରିଆସନ୍ତି। ତ ସେମାନଙ୍କର କହିବା କଥା, ଯୋଉ ନୂଆ ବସଷ୍ଟାଣ୍ଡ ଏଠି ତିଆରି ହଉଛି, ଯୋଉ ଆମେ ଗୋଟିଏ କଥା ତ କହିପାରିବା ଯେ ଗୋଡ ଥାପି ପାରୁନି ବାରିପଦା ବସଷ୍ଟାଣ୍ଡ। ଗୋଟିଏ ସରକାରରେ ବସଷ୍ଟାଣ୍ଡ ହେବା ପାଇଁ ଯୋଉ ପିପି ମୋଡରେ ହେଲା, ତାକୁ ନେଇଗଲେ ଦାରଗଡ଼ାଇ ସେପଟେ। ପୁଣି ସରକାର ପରିବର୍ତ୍ତନ ହେଲା, ବସଷ୍ଟାଣ୍ଡ ପୁଣି ଗୋଡ ଥାପିବାକୁ ଚେଷ୍ଟା କରୁଛି। ଯୋଉ ଜାଗାରେ, ସେ ଜାଗାକୁ ଯୋଉ ସରକାର ଅନୁମୋଦନ ଦେଇଛନ୍ତି କି ପ୍ରକଳ୍ପ ପାଇଁ, ସେ ଜାଗାକୁ ଯୋଉ ଜିଲ୍ଲା ପ୍ରଶାସନ ଚୟନ କରିଛନ୍ତି, ସେଠୁ ହଜାର ହଜାର ଗଛ, 5000 ଉର୍ଦ୍ଧ୍ୱ ଗଛ ବଳି ପକାଯାଉଛି। ଆପଣମାନେ ଜାଣିଥିବେ, ଯୋଉ ବିଶ୍ୱର ଉତ୍ତପ୍ତ ସହର ବୋଲି ଘୋଷଣା ହେଇଥିଲା କିଛି ଦିନ ତଳେ, ବା ବାରମ୍ବାର ଉତ୍ତାପର ସେଇ ତାପମାତ୍ରାକୁ ସେ ଧରି ରଖୁଛି ବା ସେଇ ବର୍ଦ୍ଧିତ ତାପମାତ୍ରାରେ ରହି ଆସୁଛି ବାରିପଦା ସହର। ତ ଏଠି ଯୋଉ ଭଞ୍ଜସେନାର ଯୋଉ ପ୍ରତିବାଦ ରହିଛି ବା ଏ କଥାକୁ ସେଇ ଜାଗାରେ ବସଷ୍ଟାଣ୍ଡ କରା ନ ଯାଉ ବୋଲି ଜିଲ୍ଲାର ଅନ୍ୟାନ୍ୟ ବହୁ ବୁଦ୍ଧିଜୀବୀ, ବହୁ ସଂଗଠନ ଏବଂ ରାଜନୈତିକ ସଂଗଠନ କଂଗ୍ରେସ ଓ ବିଜେଡି ମଧ୍ୟ ଏହାକୁ ବିରୋଧ କରିଛନ୍ତି। ତ ଏଇ ଯୋଉ ବିରୋଧ ହଉଛି, ଏ ବିରୋଧ ଲୋକଙ୍କ କହିବା କଥା ଏ ବିରୋଧ ଯୁକ୍ତିଯୁକ୍ତ, କିନ୍ତୁ ସ୍ୱାଗତ ଆମର ଯୋଉ ନୂଆ ପ୍ରକଳ୍ପ ହେବ ଏବଂ ବିକାଶକୁ ସ୍ୱାଗତ କରିଛନ୍ତି ଭଞ୍ଜସେନା ଏବଂ ମୟୂରଭଞ୍ଜବାସୀ, ଜିଲ୍ଲାବାସୀ, ବାରିପଦାବାସୀ ମଧ୍ୟ। କିନ୍ତୁ ତାଙ୍କର କହିବା କଥା, ସେଇଠି ପାଖରେ ଯଦି ହଜାର ହଜାର ଏକର ଜାଗା ରହିଛି, ଗତକାଲି ଯୋଉ ଗୋଟିଏ ଗୋଷ୍ଠୀ ପ୍ରେସ ବିଜ୍ଞପ୍ତି ମାଧ୍ୟମରେ କହିଛନ୍ତି ଯେ ନା, ଏଠି ହଜାର ହଜାର ଏକରର ଜାଗା ରହିଛି। ଯଦି ରହିଛି, କଣ ନିହିତ ସ୍ୱାର୍ଥ ରହିଛି ଯାହା ଦ୍ୱାରା କି ସେଇଠି ସେ ଜଙ୍ଗଲକୁ ନଷ୍ଟ କରାଯାଉଛି? ସେ ନେଇ ଆମ ସହିତ ଭଞ୍ଜସେନାର ବରିଷ୍ଠ ଯୋଉ ରହିଛନ୍ତି କର୍ମକର୍ତ୍ତା, ସମ୍ପାଦକ ଯୋଉ ପିଣ୍ଟୁ ମହାନ୍ତି ରହିଛନ୍ତି, ତାଙ୍କୁ ପଚାରିକି ବୁଝିବା ଯେ ଆଜିର ଆନ୍ଦୋଳନ ଏବଂ କେତେ ବଳବତ୍ତର ରହିବ, ଏ ଆନ୍ଦୋଳନର ଫଳାଫଳ ଜିଲ୍ଲା ପ୍ରଶାସନ ଉପରେ କି ପ୍ରକାର ଚାପ ସୃଷ୍ଟି କରିବ। କଣ କହିବେ, ଆଜିର ଏଇ ଆନ୍ଦୋଳନକୁ ନେଇକି କେତେ ଆଶାବାଦୀ ଅଛନ୍ତି? ଆଉ ଏଇ ଯୋଉ ଗଛ କଟା ସରିଲାଣି, ଆପଣ ମାନେ କହୁଥିଲେ ଯେ 4-5 ମାସ ପୂର୍ବରୁ ଆମେ ଜିଲ୍ଲାପାଳଙ୍କୁ ଏ ବାବଦରେ ଲିଖିତ ଅବଗତ କରାଇଥିଲୁ, ଖବରକାଗଜରେ ମଧ୍ୟ ତାର ନ୍ୟୁଜ ହେଇଥିଲା। ତାପରେ ବି ଜିଲ୍ଲାପାଳ ଏ କଥାକୁ ଦୃଷ୍ଟି ଆଢୁଆଳ କରି ସେଠି ପ୍ରକଳ୍ପକୁ ମାନେ ମଞ୍ଜୁରୀ ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କର ବିକ୍ଷୋଭ।
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଦୁଃଖଦ ଘଟଣା। ବାରିପଦା ସହର ଉତ୍ତପ୍ତ ସହର ଭାବରେ ପରିଚିତ, ତାପରେ ବି ହଜାର ହଜାର ଗଛ କାଟିବାଟା ସେ ଦୁଃଖଦ ଘଟଣା। ବସଷ୍ଟାଣ୍ଡ ହଉ, ବାରିପଦା ସହରକୁ ନିଶ୍ଚୟ ବସଷ୍ଟାଣ୍ଡ ହବାର ଆବଶ୍ୟକତା ରହିଛି, କାରଣ ରାସ୍ତାରେ ସେଠି ଠିଆ ହଉଛି, ଆକ୍ସିଡେଣ୍ଟ ହଉଛି। ଆମେ ବି ଚାହୁଁଛୁ ବସଷ୍ଟାଣ୍ଡ ହଉ। ମାତ୍ର ବାରିପଦା ସହରରେ ହଜାର ହଜାର ଏକର ସରକାରୀ ଜମି ଅଛି, ତାକୁ ଛାଡିକି ସେଇ ଜାଗାରେ କରିବାଟା ନିଶ୍ଚିତ ଭାବେ ଦୁଃଖଦ ଘଟଣା। ଆମକୁ ଲାଗୁଛି କିଛି ପ୍ରଭାବଶାଳୀ ବ୍ୟକ୍ତି ଅଛନ୍ତି, ଯିଏ ତା ଚତୁର୍ଥ ପାର୍ଶ୍ୱରେ ଜାଗା ନେଇଛନ୍ତି। ଯଦି ସେଠାରେ ବସଷ୍ଟାଣ୍ଡ ହେଲା, ତାଙ୍କର ଇନକମଟା ବଢିବ, ତାଙ୍କ ଜାଗାର ଭ୍ୟାଲୁ ବଢିବ, ଜିଲ୍ଲାବାସୀ ଏହାର ପ୍ରପୋଜ ସହିବେ। ତେଣୁ ୟାକୁ ଆମେ ଘୋର ନିନ୍ଦା କରୁଛୁ। ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ କହୁଛନ୍ତି ମାଙ୍କ ନାମରେ ଗୋଟେ ଗଛ ଲଗାନ୍ତୁ, ତ ତାଙ୍କ ଦଳ ସରକାର ଥିଲାବେଳେ ଏଠି ବସଷ୍ଟାଣ୍ଡ ହଜାର ହଜାର ଗଛ କାଟି, ହଜାର ହଜାର ବଳି ଗଛ କାଟି ସେଠି ବସଷ୍ଟାଣ୍ଡ କରିବା, ନିଶ୍ଚିତ ଭାବରେ ମାକୁ ବଳି ପକାଯାଉଛି। ତେଣୁ ଆକୁ ଆମେ ଘୋର ନିନ୍ଦା କରୁଛୁ। ଦେଖନ୍ତୁ, ବସଷ୍ଟାଣ୍ଡ ହଉ, ବହୁତ ଜାଗା ଅଛି, ବସଷ୍ଟାଣ୍ଡ ହେଇପାରିବ।
ପିଣ୍ଟୁ ବାବୁ, ସେଇ ଏନ୍ଏଚ ର ଯୋଉ କାଲି ବି ଗୋଟିଏ ଗୋଷ୍ଠୀ ଦେଇଛନ୍ତି ଏଇ ଯୋଉ ବସଷ୍ଟାଣ୍ଡକୁ ନେଇକି ତାଙ୍କର ମତ ମନ୍ତବ୍ୟ ଗଣମାଧ୍ୟମରେ ଦେଇଛନ୍ତି। ତ ସେଇ ଯୋଉ ଦୁର୍ଗା ପୂଜା କମିଟି ଯିଏ ବିରୋଧ କରୁଛନ୍ତି, ସେଇ ଦୁର୍ଗା ପୂଜା କମିଟି ଆନୁକୂଲ୍ୟରେ ବି 5 ଏକର ପାଖାପାଖି ଜାଗା ରହିଛି, ସେଠି କଣ ବସଷ୍ଟାଣ୍ଡ ହେଇପାରିବନି?
ନିଶ୍ଚିତ ଭାବରେ ହେଇପାରିବ ଆଜ୍ଞା।
ସେଠି ପୂଜା ହେବା ସହିତ, ମାଙ୍କର ଉପାସନା ହେବା ସହିତ ବର୍ଷକୁ ଥରେ ସେଠି ମଧ୍ୟ ହେଇପାରିବ। ଏ କଥାକୁ ଆପଣ କେତେ ସ୍ୱୀକାର କରନ୍ତି ଆଉ କଣ କହିବେ?
ଦେଖନ୍ତୁ, ଜଣେ ସଚେତନ ନାଗରିକ ହିସାବରେ, ଯିଏ ବି ବାରିପଦାର ସଚେତନ ନାଗରିକ ହେଇଥିବ, ସେ କେବେ ଚାହିଁବନି ଯେ ଆମ ଜିଲ୍ଲାରୁ ଆମ ସହରରୁ ହଜାର ହଜାର ଗଛ କଟା ହଉ। ଯୋଉମାନେ ବି କହୁଛନ୍ତି, ନିଶ୍ଚିତ ତାଙ୍କର ଗୋଟେ ପଛରେ ଗୋଟେ ସ୍ୱାର୍ଥ ଥିବ। ତାଙ୍କର ଏକ ଜଣା କଲେ ଆପଣମାନେ ନିଶ୍ଚିତ ଜାଣିବେ। ଯୋଉମାନେ ବି ସେଠି ଅଛନ୍ତି, ବେପାର ମାଧ୍ୟମରେ, ମାନେ ବେପାରୀ ହିସାବରେ କହୁଥିବେ, ଏଠାରେ ହେଲେ ତାଙ୍କ ଏଟା ଗଛ କାଟା କିଣି ପାରିବେ କି ତାଙ୍କ ଜାଗାର ଡିମାଣ୍ଡ ବଢି ପାରିବ। କିନ୍ତୁ ଆମେ ଏହାକୁ ଘୋର ବିରୋଧ କରୁଛୁ। ତାକୁ ଛାଡ଼ିଲେ କିଛି ଦୂରରେ ଯୋଉଠି କଳାବାଘ ସଫାରି ଯୋଉଠି ହବ, ସେଠି ହଜାର
ଏକର ଜାଗା ସରକାର ପୂର୍ବରୁ
ଚିହ୍ନଟ କରିଛନ୍ତି। ଏଠି ଆମର ଏଠି ବସଷ୍ଟାଣ୍ଡ ହବ ଜାଗାରେ ଗଲେ ସେଠି ମଧ୍ୟ ଚିହ୍ନଟ କରା ସରିଥିଲା। ତା ବାବଦ ଏଠି କଣ ପାଇଁ, କାହା ସ୍ୱାର୍ଥରେ? ନିଶ୍ଚିତ ଭାବରେ ଆମକୁ ଲାଗୁଛି ସରକାର କିଛି ନିଶ୍ଚିତ ଭାବରେ କାମ କରୁଛି, ଯାହା ଫଳରେ ସରକାର ସେଇ ସ୍ୱାର୍ଥବାଦୀ ଲୋକଙ୍କର ହାତ ବାର୍ଷି ହେଇକି ସେ ଜାଗାରେ ହିଁ ବସଷ୍ଟାଣ୍ଡ କରିବା ପାଇଁ ଚାହୁଁଛନ୍ତି।
ନିହିତ ସ୍ୱାର୍ଥ ସେଠି କାମ କରୁଛି। ତ ଜିଲ୍ଲା ପ୍ରଶାସନ ସ୍ୱାର୍ଥବାଦୀ ଗୋଷ୍ଠୀର ହାତବାରିସି ସାଜିଛି ବୋଲି ପିଣ୍ଟୁ ମହାନ୍ତି ବିରୋଧ କରୁଛନ୍ତି।
ନିଶ୍ଚିତ ଭାବରେ। ଦେଖନ୍ତୁ, ନିଶ୍ଚିତ ଜୋରଦାର କହୁଛି।
କହୁଛନ୍ତି।
ଆଗରୁ ମଧ୍ୟ ଆମେ ଏ ବାବଦରେ ଜିଲ୍ଲା ପ୍ରଶାସନକୁ ଜଣେଇଛୁ। ଆମର ପ୍ରତିଷ୍ଠାତା ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ ମଧ୍ୟ କରିଥିଲେ। ତା ବଳରେ ତାକୁ ବାଦ ଦେଇକି ନିଶ୍ଚୟ ଜିଲ୍ଲା ପ୍ରଶାସନ ଚୁପ୍ ରହିବାଟା, ଗୋଟେ ଛୋଟ ପିଲାରୁ କଲେକ୍ଟର ପର୍ଯ୍ୟନ୍ତ ଜାଣିଛନ୍ତି ସେଠି ଗଛ କାଟା ହଉଛି, ତାପରେ ମଧ୍ୟ ଜିଲ୍ଲା ପ୍ରଶାସନ ଚୁପ୍ ରହିବା ନିଶ୍ଚିତ ଭାବରେ ଦୁଃଖଦ ଘଟଣା।
କଥା, ଯୋଉଠି ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କଲା ପରେ ମଧ୍ୟ ଗଛ କଟା ସରିଗଲା। 4 ମାସ ତଳେ ଅବଗତ କରେଇଲା ପରେ ମଧ୍ୟ କିଛି ନ ମାନିକି ଜିଲ୍ଲା ପ୍ରଶାସନ ଗଛ କାଟିଲେ। ତ ଆଜିର ଯୋଉ ଏଇ ଭାରି ମାତ୍ରାର ଆନ୍ଦୋଳନ, ଇଏ କଣ ଜିଲ୍ଲା ପ୍ରଶାସନ ଉପରେ କିଛି ପ୍ରଭାବ ପକେଇବ ବୋଲି ଆପଣ ଆଶାବାଦୀ ଅଛନ୍ତି?
ନିଶ୍ଚିତ ଭାବରେ। ଦେଖନ୍ତୁ, ଭଞ୍ଜସେନା କୌଣସି ଆନ୍ଦୋଳନକୁ ଅଧାରୁ ଛାଡେନି। ବିଗତ ଦିନରେ ଆପଣମାନେ ମଧ୍ୟ ଜାଣିଥିବେ, ଏ ଆନ୍ଦୋଳନ ଆମେ ହାତକୁ ନେଇଛୁ ମାନେ ଯେପର୍ଯ୍ୟନ୍ତ ସେଠି ଗଛ କାଟା ବନ୍ଦ ନ ହେଇଛି, ଆମର ଏ ଆନ୍ଦୋଳନ ଚାଲିଥିବ। ଆଉ ସେଟା ବସଷ୍ଟାଣ୍ଡ କରିବା ପାଇଁ କୌଣସି ମାତ୍ରାରେ ଆମେ ଦବୁ ନାହିଁ। ସେଟା ନିଶ୍ଚିତ ଯେତିକି ଗଛ କାଟା ହେଇ ତା ଡବଲ ଗଛ ଲଗାଉ। ଏବେ 12 ଫୁଟ, 10 ଫୁଟ ଗଛ, ବଡ ବଡ ଗଛ ମିଳୁଛି, ଯାହା ବହୁତ ଜଲ୍ଦି ବଢି ଯାଇପାରିବ ମଧ୍ୟ ତାପରେ ଇଏ କଲେ। ତେଣୁ ଆକୁ ଆମେ ବିରୋଧ କରୁଛୁ। ଅଲଗା ଜାଗାରେ ବସଷ୍ଟାଣ୍ଡ ହଉ, ସରକାରୀ ଜାଗା ପଡିଛି, କିନ୍ତୁ ଏ ଜାଗାରେ ଯଦି ଗଛ କାଟା ତାଠୁ ଅଧିକ ମାତ୍ରାରେ ଗଛ ଲଗା ହଉ।
ତ ଦେଖୁଥିଲେ, ଇଏ ଥିଲେ ଭଞ୍ଜସେନାର ସମ୍ପାଦକ ପିଣ୍ଟୁ ମାଇତି, ଯିଏକି ତାଙ୍କର ମାନେ ବିରୋଧର କାରଣ ଏବଂ ସେ କେତେ ଆଶାବାଦୀ ଅଛନ୍ତି। ଆଉ ଭଞ୍ଜସେନା କୌଣସି ଆନ୍ଦୋଳନକୁ ଅଧାରୁ ବା ମଝିରେ ଛାଡେ ନାହିଁ କି ବନ୍ଦ କରେ ନାହିଁ, ଏ କଥାର ମଧ୍ୟ ଦୃଢତା ସେ ରଖିଛନ୍ତି। ତ ଆମ ସହିତ ଭଞ୍ଜସେନାର ଆଉ ଜଣେ ଟାଣୁଆ କର୍ମକର୍ତ୍ତା ଅଛନ୍ତି, ଆସନ୍ତୁ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବା। ଭାଇ, ଆପଣଙ୍କ ପରିଚୟ?
ଜ୍ୟୋତିରଞ୍ଜନ ପୃଷ୍ଟି, ମୁଖପାତ୍ର, ଭଞ୍ଜସେନା।
ଏଇ ଯୋଉମାନେ ଗଲାକାଲି ଆପଣ ବିଭିନ୍ନ ସଂଘ ସଂଗଠନ ବିରୋଧ କରୁଛନ୍ତି ଯେ ସେଠି ବସଷ୍ଟାଣ୍ଡ ନ ହଉ, ଗଛ କଟା ନ ହଉ, କିନ୍ତୁ ଗଛ ତ ଅଲରେଡି କଟା ସରିଲାଣି। ପ୍ରଶାସନ ଆପଣ ମାନଙ୍କର କଥାକୁ ରଖିଲେ ନାହିଁ। ଏବେ ଆପଣ ମାନେ କଣ ଚିନ୍ତା କରିଛନ୍ତି ଯେ ସେଇ ଯୋଉ ଆପଣ ମାନଙ୍କର ସମୂହ ସ୍ୱାର୍ଥ ବିରୋଧରେ ଗୋଟେ ମୁଷ୍ଟିମେୟ ଗୋଷ୍ଠୀର ସ୍ୱାର୍ଥକୁ ଗୁରୁତ୍ୱ ଦିଆଯାଇଛି, ୟାକୁ ନେଇକି ଆପଣ କଣ କହିବେ?
ଦେଖନ୍ତୁ, ଆମେ ତ ବିଗତ 2 ମାସ ତଳେ ବି ଜିଲ୍ଲା ପ୍ରଶାସନକୁ ଆମେ ଅବଗତ କରେଇଥିଲୁ ଯେ ସେଇ ଜାଗାରେ ବସଷ୍ଟାଣ୍ଡ ନ ହଉ। ମୟୂରଭଞ୍ଜରେ ବହୁତ, ଆମର ବାରିପଦା ସହର ପାଖାପାଖି ସରକାରୀ ଜାଗା ଅଛି, ଯୋଉଠି ବସଷ୍ଟାଣ୍ଡ ହେଇପାରିବ। କିନ୍ତୁ ଜିଲ୍ଲା ପ୍ରଶାସନ କର୍ଣ୍ଣପାତ ନ କରିକି କିଛି ସ୍ୱାର୍ଥନ୍ୱେଷୀ, କିଛି ବଡ ବଡିଆଙ୍କ କଥାକୁ, ବଡ ବଡିଆଙ୍କ ସ୍ୱାର୍ଥକୁ ଦେଖିକି ସେ ଯୋଉଠି ହଜାର ହଜାର ଗଛ ଅଛି, ସେଇ ଗଛକୁ କାଟିକି ସେଇଠି ବସଷ୍ଟାଣ୍ଡ କରିବାଟା ନିହାତି ଜିଲ୍ଲାବାସୀଙ୍କ ପ୍ରତି କୁଠାରଘାତ କରିଛି।
ବାରି ଶବ୍ଦର ଅର୍ଥ ଜଳ, ପଦା ଶବ୍ଦର ଅର୍ଥ ପଡିଆ ବା ଯୋଉ କହନ୍ତି ମରୁଡି ହୁଏ। ତ ଇଏ ଗଛ କାଟିଦେଲା ପରେ ବର୍ଷା ହେବ ନାହିଁ, ପରିବେଶ ଦୂଷିତ ହବ। ଆଉ ବସଷ୍ଟାଣ୍ଡ ହଉ, ୟାକୁ ଆପଣ ମାନଙ୍କର ବିରୋଧ ନାହିଁ କି ବାରିପଦା କି ମୟୂରଭଞ୍ଜ ବାସୀଙ୍କର ବି ବିରୋଧ ନାହିଁ, କିନ୍ତୁ ଜଙ୍ଗଲ କଟାକୁ ଆପଣ ମାନେ ବିରୋଧ କରୁଛନ୍ତି। ଆଉ ଯୋଉ ଗୋଷ୍ଠୀ କହୁଛନ୍ତି ବସଷ୍ଟାଣ୍ଡ ସେଠି ହଉ, ଗଛ କଟା ହଉ, କି ଆପଣଙ୍କ କହିବା ଅନୁସାରେ ଯୋଉ ମୁଷ୍ଟିମେୟ ଗୋଷ୍ଠୀଙ୍କ କଥାରେ ସରକାର ପରିଚାଳିତ ହେଇଛନ୍ତି, ସେଇ ମୁଷ୍ଟିମେୟ ଗୋଷ୍ଠୀର ଲୋକମାନେ ମଧ୍ୟ ଶୀତତାପ ନିୟନ୍ତ୍ରିତ ଘରେ ରୁହନ୍ତି ଆଉ ଗରମର ପ୍ରଭାବ ସେମାନେ ଜାଣିପାରନ୍ତି ନାହିଁ। ସେଇଥିପାଇଁ ବୋଧେ ଗରିବ ଏବଂ ଖଟିଖିଆଙ୍କ ପାଇଁ ଇଏ ଗୋଟେ ଅତ୍ୟାଚାର ମଧ୍ୟ। ଆପଣ ଏହାକୁ ସ୍ୱୀକାର କରିବେ ନା କଣ କହିବେ?
ନିହାତି ପକ୍ଷେ, ଗରିବ ଖଟିଖିଆଙ୍କୁ ନିହାତି ମାନେ ପୁରା ମାନେ ଅତ୍ୟାଚାର। ଦେଖନ୍ତୁ, ବିଗତ ବର୍ଷରେ ବାରିପଦା ସହର 46 ଡିଗ୍ରୀ ସେଲସିୟସ ଥିଲା, ଯୋଉଠିକି ମାନେ ବିଶ୍ୱର ଉତ୍ତପ୍ତ ସହର ଭାବରେ ପରିଗଣିତ ହେଇଥିଲା। ଯଦି ଏହିପରି ଭାବରେ ଯଦି ହଜାର ହଜାର ଗଛ, ଗୋଟେ ଗଛ ବଢିବା ପାଇଁ ନିହାତି ଶହ ଶହ ବର୍ଷ ଲାଗେ, କିନ୍ତୁ ଗଛକୁ କାଟିକି ଯଦି 4000, 5000 ଗଛ, ବାରିପଦା ସହରକୁ ଲାଗିକି ରହିଥିବା ଯଦି 5000 ଗଛ କାଟି ଦିଆଯାଏ, ତେବେ ସେ ବାରିପଦା ସହରର ଅମ୍ଳଜାନ କେତେ ଭାଗ କମିବ ଆଗାମୀ ବର୍ଷରେ କିମ୍ବା ଏଇ ବର୍ଷ ମଧ୍ୟରେ?
ବିଭାଗ କଣ ରିଚାର୍ଜ କରିବାର ଉଚିତ ନଥିଲା?
ହଁ, ଉଚିତ ଥିଲା ଏମାନେ।
କଲେ?
କିନ୍ତୁ ଜିଲ୍ଲା ପ୍ରଶାସନ, ଆମକୁ ସନ୍ଦେହ ହଉଛି, ଜିଲ୍ଲା ପ୍ରଶାସନ ବନ ବିଭାଗ ସହ ମଧ୍ୟ ଆଲୋଚନା ନ କରିକି ଡେଭଲପମେଣ୍ଟ ନାମରେ ଗୋଟେ ବସଷ୍ଟାଣ୍ଡକୁ, ଡେଭଲପମେଣ୍ଟ ନାମରେ ବସଷ୍ଟାଣ୍ଡ ଗୋଟେ ତିଆରି କରିବାକୁ କେତେ ଦୂର ଯୁକ୍ତିଯୁକ୍ତ? ଗଛ କାଟିକି, ସେଇଟା ଆମକୁ ସନ୍ଦେହ
ଆଉ ବସଷ୍ଟାଣ୍ଡ ପାଇଁ ସରକାର ଏତେ କାନ୍ଦୁଛନ୍ତି। ବିଗତ 24 ବର୍ଷ ସରକାର ଗଲେ, ଏବେ ନୂଆ ସରକାରକୁ 2 ବର୍ଷ ପୁରିବ, ବସଷ୍ଟାଣ୍ଡ ଗୋଡ ଥାପି ପାରୁନି।
ନା, ବସଷ୍ଟାଣ୍ଡ ତ ଗୋଡ ଥାପି ପାରିବ ନାହିଁ। ସେଟା ପୁଣି ଦେବେ ଯେ କିଛି ମାନେ ବିରୋଧ, ଆମ ଭଳିଆ ଯୁବକ ମାନେ ବିରୋଧ କଲୁ, ଯୋଉଥିପାଇଁ ବସଷ୍ଟାଣ୍ଡ ହେଇପାରିଲାନି। ହଁ, ବସଷ୍ଟାଣ୍ଡକୁ କରନ୍ତୁ, କିନ୍ତୁ ଯୋଉ ଜାଗାରେ ଯୋଉଠି ମାନେ ସରକାରୀ ଜାଗା ଫାଙ୍କା ପଡିଛି, ବାରିପଦା ସହରକୁ ଲାଗି, ଆପଣ ମାନେ ବି ଦେଖୁଥିବେ, ବାରିପଦା ସହରକୁ ଲାଗିଥିବେ।
ବିଭିନ୍ନ କମିଟି, ବିଭିନ୍ନ ପୂଜା କମିଟି ତାକୁ ଧରିକି ରଖିଛନ୍ତି ବୋଲି ବୁଦ୍ଧିଜୀବୀ ମାନେ ମତ ଦଉଛନ୍ତି।
ହଁ, ପୂଜା କମିଟି ତ ଆପଣ ମାନେ ଦେଖିଲେ, କାଲି ବି ପୂଜା କମିଟି, କିଛି ପୂଜା କମିଟି ଷ୍ଟେଟମେଣ୍ଟ ଦେଇଛନ୍ତି। ପୂଜା କମିଟି ମାନେ ସେମାନେ କହୁଛନ୍ତି ଯେ ମାନେ ଏଇ ଜାଗାରେ ବସଷ୍ଟାଣ୍ଡ କରିବାଟା ତାଙ୍କ ପାଇଁ ଯୁକ୍ତିଯୁକ୍ତ, କିନ୍ତୁ ଜିଲ୍ଲାବାସୀଙ୍କ ପାଇଁ ସେଇ ଜାଗାରେ ବସଷ୍ଟାଣ୍ଡ କରିବା ଯୁକ୍ତିଯୁକ୍ତ ନୁହେଁ। କାହିଁକି ନା ଯୋଉଠି ପ୍ରଧାନମନ୍ତ୍ରୀ ଯୋଉଠି ତାଙ୍କର ନାରା ଦଉଛନ୍ତି "ଏକ ପେଡ଼ ମା କେ ନାମ", କିନ୍ତୁ 2700 ପେଡ଼ ମା କେ ନାମ क्यों नहीं? ଇଏ ଆମର କ୍ୱେଶ୍ଚନ।
ତ ଇଏ ଥିଲେ ଭଞ୍ଜସେନାର ଜଣେ ଟାଣୁଆ କର୍ମୀ ଭାଇ, ଯିଏକି କହୁଥିଲେ ଯଦି ସରକାର କହୁଛନ୍ତି "ଏକ ପେଡ଼ ମା କେ ନାମ", ଇଏ ଯୋଉ ପାଲବଣୀ ଅଞ୍ଚଳର ଯୋଉ ହଜାର ହଜାର ଗଛକୁ କଟା ଯାଇଛି, ଇଏ ଗଛ କଣ ଆମ ମା ନୁହେଁ? ଆମ ଜୀବନ କାଳ ମଧ୍ୟରେ ଆମେ କଣ ତାଙ୍କଠୁ ଅମ୍ଳଜାନ ପାଇନୁ? ଆମର ବଞ୍ଚିବାର ସାହାରା କଣ ସେ ଗଛ ସାଜିନି? ତ ଇଏ ସବୁ ବଡ ପ୍ରଶ୍ନବାଚୀ। ତ ଆମ ସହିତ ଭଞ୍ଜସେନାର ଯୋଉ ପ୍ରଭାରୀ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବା। ଭଞ୍ଜସେନା ପ୍ରଭାରୀ ଆମ ସହିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇଯିବା। ତ ଆପଣଙ୍କର ନାଁ ପରିଚୟ?
ରାକେଶ କୁମାର ବେହେରା, ଆବାହକ, ଭଞ୍ଜସେନା।
ଆପଣ ଯୋଉ ଆଜି ଆନ୍ଦୋଳନ କରିଛନ୍ତି, ଆପଣ ଏଇଠି ଗୋଟେ କଥା କହୁଥିଲେ, ମୁଁ ଶୁଣୁଥିଲି କି ଯେ ଲିଜ୍ ସୂତ୍ରରେ ଦିଆଯାଇଛି, ଲିଜ୍ ଧରିକି ଜାଗା ରଖିଛନ୍ତି ଯୋଉମାନଙ୍କର, ସେ ଜାଗାର ଭ୍ୟାଲୁଏସନ ବା ଭ୍ୟାଲୁକୁ ଡେଭଲପ କରିବା ପାଇଁ ସେ ଜାଗାରେ ସେମାନେ ବସଷ୍ଟାଣ୍ଡ ହେଉ ବୋଲିକି ଚାହୁଁଛନ୍ତି କିଛି ଅନ୍ତର୍ନିହିତ ସ୍ୱାର୍ଥାନ୍ୱେଷୀ ସମୂହ ବା ଗୋଷ୍ଠୀ। ଏ କଥାକୁ ଆପଣ କଣ କହିବେ? ସେ ଲିଜ୍ ଧରି ରଖିଥିବା ଜାଗା ପାଇଁ ଏସବୁ ହଉଛି?
ଦେଖନ୍ତୁ, ଦୀର୍ଘ ବର୍ଷ ହେଲାଣି ଏଠି ବସଷ୍ଟାଣ୍ଡ ହବ ହବ କହୁଛନ୍ତି, ହେଇପାରୁନି। କାହା ସ୍ୱାର୍ଥରେ ଏତେ ଜଲ୍ଦି? ଆମେ ଯେତେବେଳେ ଶୁଣିଲୁ ସେଇ ଜାଗାରେ ବସଷ୍ଟାଣ୍ଡ ହବ, ଆମେ ଆସିକି ଆମ ଜିଲ୍ଲାର ମୁଖ୍ୟଙ୍କୁ ଜଣେଇଲୁ, ଦାବିପତ୍ର ଦେଲୁ, ତାପରେ ବି ୟାକୁ ତର୍ଜମା କରାଗଲାନି। କାହା ସ୍ୱାର୍ଥରେ, କାହା ମିଳିତ ଉଦ୍ୟମରେ ଏତେ ଶୀଘ୍ର, ଏତେ ଜଲ୍ଦି ଗଛ, ଯୋଉ ଜାଗାରେ ମାନେ ଫାଙ୍କା ଅଛି ସେଠି ବସଷ୍ଟାଣ୍ଡର ନାଁ ଗନ୍ଧ ନାହିଁ, କିନ୍ତୁ ଯୋଉଠି ଗଛ ଅଛି, ଆପଣମାନେ ଜାଣିଥିବେ ବର୍ତ୍ତମାନ ସୋସିଆଲ ମିଡିଆରେ ଗଛ ଗୋଟେ ଟ୍ରେଣ୍ଡ ଚାଲିଛି, ଗଛ ଲଗେଇବା, ଫଟୋ ଛାଡ଼ିବା। କିନ୍ତୁ ବାସ୍ତବରେ ସେ ଗଛ କେତେ ବଞ୍ଚୁଛି, ତାର କେତେ ଯତ୍ନ ନିଆଯାଉଛି ଆଉ ତାକୁ କେତେ ବଢୁଛି, ତାର କେହି ହିସାବ ରଖିନାହାନ୍ତି, ଆକଳନ ନାହିଁ। କିନ୍ତୁ ସେଇ ଜାଗାରେ ଯଦି ଗୋଟେ ଜଙ୍ଗଲ ପରିବେଶ ଗୋଟେ ସୃଷ୍ଟି କରାହେଇଥିଲା, ସେଠି କିଛି ବର୍ଷ ଆଗରୁ ସେଇ ଏରିଆର ଲୋକମାନେ ଯଦି ଚାଲିବା ପାଇଁ ଯାଉଥିଲେ, ମର୍ଣ୍ଣିଂ ୱାକ୍ କରୁଥିଲେ, ତ ଆଜି ସେଇ ଏରିଆର ଲୋକମାନେ କେମିତି କହିଦଉଛନ୍ତି ଯେ ଗଛ କାଟି ବସଷ୍ଟାଣ୍ଡ ଆଉ ସେଇ ପାଖାପାଖି ତ ଅନ୍ୟ ବି ଜାଗା ଅଛି।
ଏଇ ପାଖାପାଖି କିଛି ଜାଗା ଯୋଉଠି ବିଦ୍ୟୁତ ସଂଯୋଗ ଦେବା କଥା ନୁହେଁ, ସେ ଲିଜ ଜାଗାରେ ଘର ହେଇଛି, ବିଦ୍ୟୁତ ସଂଯୋଗୀକରଣ କରାଯାଇଛି, ସେଇ ଜାଗାରେ କରତ କଳ ହେଇଛି, କାଠ ମାଫିଆଙ୍କୁ ପ୍ରୋତ୍ସାହନ ଦିଆହେଇଛି। ଏ ଜିନିଷ ବାବଦରେ ଭଞ୍ଜସେନାର ମାନେ ପ୍ରଭାରୀ ହିସାବରେ ଆପଣଙ୍କ ପାଖରେ କିଛି କଥା ଅଛି?
ଦେଖନ୍ତୁ, ଆପଣ ମାନେ ଯୋଉଟା ବି ଆମ ଆଗକୁ ଆଣୁଛନ୍ତି, ଆମେ ସୋସିଆଲ ମିଡିଆରେ ଜାଣୁ ବା ଲୋକମାନଙ୍କ ଯୋଉ ମୟୂରଭଞ୍ଜ ସ୍ୱାର୍ଥକୁ ଯୋଉଟା ବି ଆସିବ, ଭଞ୍ଜସେନା ଆଗରେ ଛିଡା ହେଇଥିବ। ଆପଣ ମାନେ ଜାଣିଥିବେ, କୌଣସି ରାଜନୈତିକ ଦଳ କୌଣସି ଇସ୍ୟୁକୁ ଭାବିବା ପୂର୍ବରୁ ଭଞ୍ଜସେନା ତାକୁ ଉପସ୍ଥାପନ କରିଥାଏ।
ରାକେଶ ବାବୁ, ଆଉ ଗୋଟେ ଶେଷ ପ୍ରଶ୍ନ ମୋର ଆପଣଙ୍କୁ ରହିବ। ଏ ଯୋଉ ଆପଣ ମାନଙ୍କର ଯୋଉ ବିରୋଧ ଦୀର୍ଘ 2 ମାସ ତଳୁ କି 4 ମାସ ତଳୁ ଆପଣ ମାନେ ବିରୋଧ କରି ଆସୁଛନ୍ତି, ତାପରେ ବି ସରକାର କାଲ ମୁକବଧିର କାଲ ପାଲଟିଲେ ଏବଂ ସେଇ ଆପଣଙ୍କର କହିବା ଅନୁସାରେ ସେଇ ସ୍ୱାର୍ଥାନ୍ୱେଷୀ ଗୋଷ୍ଠୀର କଥାରେ ପରିଚାଳିତ ହେଇକି ବସଷ୍ଟାଣ୍ଡ ସେଠି କରାଯିବ ବୋଲି ଧାର୍ଯ୍ୟ କଲେ ଏବଂ ଗଛ କାଟିକି ସଫା କରିଦେଲେ। ଆଜି ଏଇ ଆନ୍ଦୋଳନ ଜିଲ୍ଲା ପ୍ରଶାସନ ଉପରେ କଣ ପ୍ରଭାବ ପକେଇବ ଆଉ ଆପଣ ମାନଙ୍କର ସଂଘର୍ଷ କେତେ ଫଳପ୍ରଦ ହେବ, କଣ କହିବେ?
ଶୁଣନ୍ତୁ, ସେଇ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ତ ଆମ କାମ ଆମେ କରିବୁ। ଜିଲ୍ଲାବାସୀ ଯେତେ ଦିନ ଯାଏ ଆମ ସହିତ ଅଛନ୍ତି, ଜିଲ୍ଲାବାସୀ ଆମକୁ ଯାହା କହିବେ, ଜିଲ୍ଲାବାସୀଙ୍କ ଆଦେଶ ହଉଛି ଆମର ଶିରୋଧାର୍ଯ୍ୟ। ଆମେ କୌଣସି ସରକାରୀ ପ୍ରେସରରେ ବା କୌଣସି ରାଜନୈତିକ ପ୍ରେସରରେ ନୁହଁ। ଯେତେ ଦିନ ଯାଏ ଜିଲ୍ଲାବାସୀ ଚାହିଁବେ ଯେ ଏଇ କାମ ଏଇ ଜାଗାରେ ହଉ, ଆମେ ଜିଲ୍ଲାବାସୀଙ୍କ ପାଇଁ ଆଗକୁ ବଢିଛୁ, ବଢୁଛୁ ଆଉ ବଢିବୁ ମଧ୍ୟ।
ଏବେ ତ ଗଛ କଟା ସରିଲାଣି, ବସଷ୍ଟାଣ୍ଡ ପାଇଁ ଅଲରେଡି ସେମାନେ କ୍ଲିୟର କରିସାରିଲେନି ଫିଲ୍ଡକୁ।
ବର୍ତ୍ତମାନ ଆମେ ଚାହୁଁଛୁ ଯୋଉ ଜାଗାରେ ଗଛ କାଟା ହେଇଛି ସେଇ ଜାଗାରେ କେମିତି ଆଉ ଥରେ ସେଠି ଜଙ୍ଗଲ ସୃଷ୍ଟି ହବ, ତାର ଅନୁଧ୍ୟାନ ସରକାର କରନ୍ତୁ। ଆଉ ଆମର ଯୋଉ ପ୍ରତିଷ୍ଠାତା କାଲି କହିଥିଲେ 12-14 ଫୁଟର ଯୋଉ ସବୁ ଗଛ ଆସୁ, ତାକୁ ଆଣି ସେଠି ଲଗାଯାଇ ଜଲ୍ଦି ସେଠି ଆଉ ଥରେ ଜଙ୍ଗଲ କରାଯାଉ। ଏବଂ ଆମର ଯୋଉ ସଜେସନ ରହିଛି ବା ଆମେ ଜିଲ୍ଲାବାସୀଙ୍କ ଆଡୁ ଯୋଉ ରିକ୍ୱେଷ୍ଟ କରୁଛୁ ସରକାରଙ୍କ ପାଖରେ ଯେ ତାକୁ ଅନ୍ୟତ୍ର ଗୋଟେ କୋଉ ଫାଙ୍କା ଜାଗାରେ, ସରକାରୀ ଜାଗା ବହୁତ ଅଛି ଯୋଉଠି ଲୋକମାନେ ବହୁତ ମାଡି ବସୁଛନ୍ତି, ସେଇ ଜାଗାରେ ଆମ ବସଷ୍ଟାଣ୍ଡ ସ୍ଥାପନ କରାଯାଉ।
ତ ଇଏ ଥିଲା ଭଞ୍ଜସେନାର ଆଭିମୁଖ୍ୟ। ଆପଣମାନେ ସବୁ କ୍ଷେତ୍ରରେ ବି ଦେଖିଥିବେ, ଜାଣିଥିବେ, ମୟୂରଭଞ୍ଜ ଜିଲ୍ଲାବାସୀ ଖାଲି ନୁହେଁ ବରଂ ଓଡ଼ିଶା ରାଜ୍ୟ ସରକାର ମଧ୍ୟ ଜାଣିଛନ୍ତି, ମୟୂରଭଞ୍ଜର ସ୍ୱାର୍ଥରେ ସାମାନ୍ୟ ବାଧା ସୃଷ୍ଟି ହେଲେ ମଧ୍ୟ ଭଞ୍ଜସେନା ସବୁବେଳେ ଆଗକୁ ଆସିଥାନ୍ତି ଏବଂ ଏ ମଧ୍ୟ ଜନହିତରେ ତାଙ୍କର ଏ ଆନ୍ଦୋଳନ। ତ ଭଗବାନ କରନ୍ତୁ ତାଙ୍କର ଆନ୍ଦୋଳନ ସକ୍ସେସ ହଉ ଏବଂ ଜିଲ୍ଲା ପ୍ରଶାସନକୁ ମୁଁ ପୂର୍ବୀ ଭାରତ ମାଧ୍ୟମରେ ଅନୁରୋଧ କରିବାକୁ ଚାହିଁବି, ନିଶ୍ଚିତ ଭାବରେ ତାଙ୍କର ଯୋଉ ଦୃଢୋକ୍ତି ବା ଯୋଉ କଥା ରହିଛି ସେ କଥାକୁ ନିଶ୍ଚିତ ଭାବରେ ଧ୍ୟାନ ଦେଇକି ଏ ଯୋଉ ତାଙ୍କର ଆନ୍ଦୋଳନ କେମିତି ଆଗକୁ ନ ଯାଉ, ଲୋକଙ୍କ ହିତରେ ଏ କଥାକୁ ଚିନ୍ତା କରିବାର ଆବଶ୍ୟକତା ରହିଛି। ପୂର୍ବୀ ଭାରତ ନ୍ୟୁଜରୁ ମୁଁ ପ୍ରତିମା।